ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ଭବିଷ୍ୟ ମାଳିକା ଶାସ୍ତ୍ରରୁ ଶୁଣିବା ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁ କଳ୍କୀ ରୂପରେ କେବେ ପ୍ରକଟ ହେବେ ବା ଉଭା ଦର୍ଶନ ଦେବେ ଜଗତବାସୀଙ୍କୁ ବା ବିଶ୍ୱବାସୀଙ୍କୁ। ଭବିଷ୍ୟ ମାଳିକା ସମ୍ବନ୍ଧରେ ଏ ସମ୍ପର୍କରେ କ'ଣ ଉଲ୍ଲେଖ ରହିଛି? ତେବେ ଏହି ପ୍ରକଟ ଲୀଳା ବା ଦର୍ଶନ ଲୀଳା କଥା ଭବିଷ୍ୟ ମାଳିକା ଶାସ୍ତ୍ରରେ ଅନେକ ସ୍ଥାନରେ ଉଲ୍ଲେଖ ରହିଛି। ସନ୍ଥ ହାଡ଼ିଦାସ ଏ ସମ୍ବନ୍ଧରେ ଉଲ୍ଲେଖ କରିଛନ୍ତି ନିଜର ଭବିଷ୍ୟ ମାଳିକା ଗ୍ରନ୍ଥାବଳୀରେ। 2013 ମସିହାରେ ମହାପ୍ରଭୁ ମାନବ ସମାଜଙ୍କୁ ଦର୍ଶନ ଦେବେ ବା ମାନବ ସମାଜ ମହାପ୍ରଭୁଙ୍କୁ ଚର୍ମଚକ୍ଷୁରେ କଳ୍କୀ ରୂପରେ ମାନବ ବେଶରେ ଦର୍ଶନ କରିବେ। ଏକଥା ସନ୍ଥ ହାଡ଼ିଦାସ ନିଜର ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ କରିଛନ୍ତି। ପୁଣି ମହାପୁରୁଷ ଅଚ୍ୟୁତାନନ୍ଦ ବିଭିନ୍ନ ସାଙ୍କେତିକ ବର୍ଣ୍ଣନା କରିଛନ୍ତି, ଯେଉଁଠି ମସିହା, ମାସ, ଦିନ, ବାରି ଉଲ୍ଲେଖ ରହିଛି। ସେଥିମଧ୍ୟରୁ 2017 ମସିହାରେ ସତ୍ୟ ଉପୁଜିବା କଥା ବର୍ଣ୍ଣନା କରାଯାଇଥିଲା। ପୁଣି ଏବେ ଆହୁରି ଅନେକ ମସିହା ଏବେ ଚାଲିଯାଇଛି, ଯାହା ଭବିଷ୍ୟ ମାଳିକା ଶାସ୍ତ୍ରରେ ବର୍ଣ୍ଣନା ରହିଛି। ଏବେ ଆଗକୁ ରହିଛି 2023 ମସିହା ପରେ 2024 ମସିହା, ଯେଉଁଠି ଭବିଷ୍ୟ ମାଳିକା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି 2024 ମସିହା ଚୈତ୍ର ମାସରେ ଭଗବାନଙ୍କର କଳ୍କୀ ଲୀଳାଖେଳାର ପରିପ୍ରକାଶ ଘଟିବ ବା ସମସ୍ତେ କଳ୍କୀ ଭଗବାନଙ୍କୁ ମାନବ ରୂପରେ ଦର୍ଶନ କରିବେ, ଜନସମାଜକୁ କଳ୍କୀ ପ୍ରଭୁ ଦର୍ଶନ ଦେବେ, ଏକଥା ଉଲ୍ଲେଖ ରହିଛି। ପୁଣି 29 ମସିହା ବୈଶାଖ ମାସରେ କଳ୍କୀ ପ୍ରଭୁଙ୍କର ପ୍ରକଟ ବା ପ୍ରକାଶ କଥା ବର୍ଣ୍ଣନା କରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ତେବେ ମହାପୁରୁଷଙ୍କର ଏ ମହାଦିବ୍ୟ ବାଣୀ ବା ମହାଦିବ୍ୟ ଭବିଷ୍ୟ ବଚନ ସେ କେଉଁ ଅର୍ଥାର୍ଥରେ ଉଲ୍ଲେଖ କରିଛନ୍ତି, ତାହା ଭଗବାନଙ୍କୁ ହିଁ ଜଣା। କିନ୍ତୁ ଅନେକ ସାଙ୍କେତିକ ବର୍ଷ ଯାହା ଭବିଷ୍ୟ ମାଳିକାରେ ଦିଆଯାଇଥିଲା, ତା ସନ୍ଥ ହାଡ଼ିଦାସଙ୍କ ମାଳିକାରେ 2013 ମସିହା ଦିଆଯାଇଥିଲା। ଆହୁରି ଅନେକ ମସିହା, 17 ମସିହା ଇତ୍ୟାଦି ଦିଆଯାଇଥିଲା। ସେସବୁ ସମୟ ଏବେ ଅତିକ୍ରାନ୍ତ ହୋଇସାରିଲାଣି ବା ବିତି ସାରିଲାଣି ବା ଅତିବାହିତ ହୋଇସାରିଲାଣି। ତେବେ ଆଗକୁ ଅଛି 24 ମସିହା, 29 ମସିହା, 39 ମସିହା, ଏସବୁ କଥା ଭବିଷ୍ୟ ମାଳିକା ଶାସ୍ତ୍ରରେ ସଂକେତ ଦିଆଯାଇଛି ବା ଆହୁରି ଅନେକ ମସିହା କଥା ଉଲ୍ଲେଖ ରହିଛି। ତେବେ ଏସବୁ ମସିହାରେ କଳ୍କୀଙ୍କର ପ୍ରକାଶ ହେବା କଥା ସୂଚନା ଦିଆଯାଇଛି। କିନ୍ତୁ ମୋର ଏଠାରେ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାର ଅଭିପ୍ରାୟ ଏହିକି ଯେ ମହାପୁରୁଷ ନିଜର ମହାଦିବ୍ୟ ଭାବଧାରାରେ ରହି ମହାପ୍ରଭୁଙ୍କର ଶ୍ରୀମୁଖ ବାଣୀକୁ ଆଣି ଆମମାନଙ୍କ ପାଖରେ ଉପସ୍ଥାପନ କରାଇଛନ୍ତି। କିନ୍ତୁ ଯେଉଁ ମାସ ମସିହା କଥା ଉପସ୍ଥାପନ କରାଯାଇଛି, ତାହା କଳ୍କୀଙ୍କର ପ୍ରକାଶ କଥା ଯେଉଁ କୁହାଯାଇଛି, ତାହା ମହାତାତ୍ତ୍ୱିକ ଅର୍ଥରେ, କିନ୍ତୁ ପ୍ରକୃତ ଆବିର୍ଭାବ ବା ପ୍ରକଟ ଦିନ ତାହା ମହାଗୁପ୍ତ ଅଟେ। ତାହା କେଉଁ ମହାପୁରୁଷଙ୍କର ଲେଖାର ଅନ୍ତର୍ଭୁକ୍ତ ନୁହେଁ। ଆମ ଓଡ଼ିଶାରେ ସୃଷ୍ଟି ହୋଇଥିବା ମହାମନୀଷୀମାନେ ବା ଦିବ୍ୟ ଦ୍ରଷ୍ଟାମାନେ ଯେଉଁ ଭବିଷ୍ୟ ମାଳିକାର ଆକଳନ କରିଛନ୍ତି, ସେଇ ମହାଦିନ ବା ସେଇ ମହାଶୁଭ ଦିନ, କଳ୍କୀଙ୍କର ପ୍ରକଟ ଦିନ ତାଙ୍କର ଆକଳନର ବହିର୍ଭୁକ୍ତ ଅଟେ। ଆମ ଭାରତର ମନୀଷୀମାନେ ଯାହା ଆକଳନ କରିଛନ୍ତି ଓ ଏବେ ଯେଉଁମାନେ ଜୀବିତ ଅବସ୍ଥାରେ ଥାଇ ଆକଳନ କରୁଛନ୍ତି, ସେମାନଙ୍କର ଦିବ୍ୟ ଦୃଷ୍ଟିର ବା ଦିବ୍ୟ ଗଣନାର ବାହାରରେ ପ୍ରଭୁ କଳ୍କୀଙ୍କର ପରିପ୍ରକାଶର ସମୟ ଅଟେ ବା ସେ ମହାଦିନ ବା ସେ ମହାଶୁଭ ଦିନ ଅଟେ। ସାରା ବିଶ୍ୱରେ ଯିଏ ଯେଉଁଠି ବି ଅଛନ୍ତି, ଯେତେ ଯିଏ ଜ୍ୟୋତିଷକାର, ଗଣନାକାର, ଭବିଷ୍ୟତ ବକ୍ତାକାର, ଯେତେ ଯେତେ ଦିବ୍ୟ ଦ୍ରଷ୍ଟାମାନେ ଆଗରୁ ଭବିଷ୍ୟବାଣୀ କହିଯାଇଛନ୍ତି ଓ ଏବେ ଜୀବିତ ଅବସ୍ଥାରେ ଥାଇ କହୁଛନ୍ତି, ସେ ସମସ୍ତଙ୍କର ଦିବ୍ୟ ଗଣନାର ବହିର୍ଭୁକ୍ତ ହେଲେ ସ୍ୱୟଂ ମହାପ୍ରଭୁ ନିଜେ। ସ୍ୱୟଂ କଳ୍କୀ ପ୍ରଭୁ ଯେବେ ଆସିବେ ବା ଯେବେ ଦର୍ଶନ ଦେବେ, ସେ ଦିନଟି ସମସ୍ତଙ୍କୁ ଅଜଣା। ମାନବ, ଦାନବ, ଦେବତା, ଯକ୍ଷ, କିନ୍ନର, ଗନ୍ଧର୍ବ, 33 କୋଟି ଦେବାଦେବୀ, ସିଦ୍ଧ, ସାଧୁ, ମୁନି, ଋଷି, ସନ୍ଥ, ମହାପୁରୁଷ, ଏପରିକି ମହାଦେବତା ବ୍ରହ୍ମା, ବିଷ୍ଣୁ, ଶିବ ଆଦି ମଧ୍ୟ କେହି ଜାଣନ୍ତି ନାହିଁ ସେହି ମହାପ୍ରକୃଷ୍ଟ ଦିନଟିକୁ। ସମସ୍ତଙ୍କୁ ଅଗୋଚର ଅଟେ। ଏହା ଭବିଷ୍ୟ ମାଳିକାର ମହାଗୁପ୍ତ ବଚନ ଅଟେ। ତେବେ ସେ ଦିନଟିକୁ କିଏ ଜାଣନ୍ତି ନା ସ୍ୱୟଂ କଳ୍କୀ ଭଗବାନ ବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ହିଁ ସେ ଦିନଟି ସ୍ୱତନ୍ତ୍ର ଭାବରେ ରହିଅଛି। ତେବେ ସେ ଦିନ ଆମର ମାନବ ଲୋକ ବର୍ଷର ଗଣନା ଅନୁସାରେ କଦାପି ପଡ଼ିବ ନାହିଁ। ତେବେ ତାହା ଦୈବଲୋକ ବର୍ଷ ଗଣନା ଅନୁସାରେ ସ୍ଥିରକୃତ ହୋଇ ରହିଛି। ତେବେ ସେଇ ଗଣନା ଅନୁସାରେ ଆମ ମାନବ ଲୋକରେ ଯେଉଁଦିନ ପଡ଼ିବ, ତାହା ସେଇଦିନ ହିଁ ହୋଇଥିବ। ତେଣୁ ତାହା ଦୈବଲୋକ ଗଣନା ବର୍ଷ ଅଟେ, ତାହା ମାନବ ଲୋକ ଗଣନା ନୁହେଁ। ତେଣୁ ମାନବ ଲୋକ ବର୍ଷର ମଣିଷଙ୍କଠୁ ଆରମ୍ଭ କରି ସିଦ୍ଧ ସାଧକ, ମୁନି ଋଷି ତଥା ଯିଏ ବି ହେଉନା କାହିଁକି, ଯେତେ ଗଣନା କରିଛନ୍ତି, ତାହା ମହାପ୍ରଭୁଙ୍କର ପ୍ରକାଶ ଦିନର ଗଣନାରେ ଯିବ ନାହିଁ। କାରଣ ତାହା ଦୈବଲୋକ ବର୍ଷର ଗଣନା ଅଟେ। ତାକୁ କେହି ବି ଜାଣନ୍ତି ନାହିଁ ସ୍ୱୟଂ ମହାପ୍ରଭୁଙ୍କ ବିନା। ସେ ଦିନଟା ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଅଟେ, ମହାପ୍ରଭୁଙ୍କର ନିଜସ୍ୱ ଦିନ ଅଟେ। ତେଣୁ ସେ ପ୍ରକଟ ହେବେ ଯେବେ, ସେବେ ହିଁ ଜଣାପଡ଼ିବ ବା ଆମେ ସମସ୍ତେ ଜାଣିପାରିବା। ସେ ଯାଏଁ ଅପେକ୍ଷା ହିଁ ଅପେକ୍ଷା। ତେଣୁ ସମସ୍ତେ ଅପେକ୍ଷା ହିଁ କରନ୍ତୁ। ଯିଏ ଯେଉଁଠି ହଟଚମଟ ସୃଷ୍ଟି କରୁଛନ୍ତି ବା ହଟଚମଟରେ ଭାଗ ନ ନେବାକୁ ମୁଁ ମାଳିକା ଅମୃତ ଚ୍ୟାନେଲରେ ଆପଣମାନଙ୍କୁ ସତ୍ୟାସତ୍ୟର ଅବଗତ କରାଉଅଛି। କାରଣ ଆମ ଓଡ଼ିଶା ମାଟିରେ ଏଭଳି ଚାଲିଛି କେଉଁ ଶହ ଶହ ବର୍ଷ ତଳୁ। ଯେବେଠୁ ଭବିଷ୍ୟ ମାଳିକା ଶାସ୍ତ୍ର ଉଲ୍ଲେଖ ହେଲାଣି, ସେବେଠୁ ଆମ ଓଡ଼ିଶା ମାଟିରେ ସାଧକଙ୍କର ଅଭାବ ନାହିଁ। ସେମାନେ ସାଧନା ସିଦ୍ଧି କରି ଏକ ଉଚ୍ଚ ସ୍ତରରେ ପହଞ୍ଚି କାଳେ କଳ୍କୀଲୀଳା ତାଙ୍କ ସହିତ ହୋଇଥିବ ବୋଲି ସେ ଅଭିପ୍ରାୟ ରଖିଛନ୍ତି ଓ ସମୟାନୁକ୍ରମେ ସେମାନେ ବିଦାୟ ନେଇ ଯାଇଛନ୍ତି ଓ ସେମାନେ ଜାଣିଛନ୍ତି ଯେ କଳ୍କୀ ଅଙ୍ଗଧାରୀ ସେ ମହାନ ଭକ୍ତ ବା ସେ ମହାପୁରୁଷ ବା ଗୁରୁ ସେମାନେ ନୁହନ୍ତି। ଶେଷ ସମୟରେ ସେମାନେ ଜାଣିପାରିଛନ୍ତି ଓ ଧରାରୁ ବିଦାୟ ନେଇଛନ୍ତି। ତେବେ ସେ ଯେଉଁ ମହା ଅଲୌକିକ ଦିବ୍ୟ ପୁରୁଷ, ଯାହାଙ୍କ ଅଙ୍ଗରେ ସ୍ୱୟଂ ଭଗବାନ କଳ୍କୀ ବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହା ଅବତରଣ ଘଟିଥିବ ଧରାପୃଷ୍ଠକୁ, ଯାହାଫଳରେ କି ପୃଥିବୀ ମହାପ୍ରଳୟରୁ ଉଦ୍ଧାର ପାଇଥିବ ଓ ଆମେ ବିଶ୍ୱବାସୀ ତାଙ୍କ କୃପା କରୁଣାରୁ ଉଦ୍ଧାର ପାଇବା ବୋଲି ଯେଉଁ ମହାଦିବ୍ୟ ବଚନ ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି ବା ଭବିଷ୍ୟ ମାଳିକା ଶାସ୍ତ୍ର ଏହି କଥାମୃତକୁ ନେଇ ଗଢ଼ି ଉଠିଛି। ତେବେ ଦର୍ଶନ ଲୀଳା ବା ତାଙ୍କର ପ୍ରକାଶ ଲୀଳା କଥା ଯଦିଓ ଭବିଷ୍ୟ ମାଳିକା ଶାସ୍ତ୍ରରେ ବିଭିନ୍ନ ସ୍ଥାନରେ ବର୍ଣ୍ଣନା କରାଯାଇଛି, ସେହି ପ୍ରକୃଷ୍ଟ ଦିନକୁ କେହି ବର୍ଣ୍ଣନା କରିପାରିବେ ନାହିଁ ବା ତାହା କାହା ବର୍ଣ୍ଣନା ବା ତା କାହା ବର୍ଣ୍ଣନା ଅନ୍ତର୍ଭୁକ୍ତ ନୁହେଁ। ତାହା ମହାପ୍ରଭୁଙ୍କର ନିଜସ୍ୱ ଦିନ ଅଟେ। ତେଣୁ ସେହି ଦିନକୁ ସମସ୍ତେ ଅପେକ୍ଷା କରନ୍ତୁ। ମୁଁ ମୋ ଚ୍ୟାନେଲ ମାଧ୍ୟମରେ କେବେ ବି ଆପଣମାନଙ୍କୁ କହିନାହିଁ ଯେ 24 ମସିହାରେ ମହାପ୍ରଭୁଙ୍କର କଳ୍କୀଲୀଳାର ଦର୍ଶନ ଲାଭ ଘଟିବ ବା 29 ମସିହାରେ ଘଟିବ। ତେଣୁ ସେସବୁ ବିଷୟରେ ମୁଁ କଦାପି କହିପାରିବି ନାହିଁ। କିନ୍ତୁ ଆମେମାନେ ଭକ୍ତିଭାବର ସହିତ ମହାପ୍ରଭୁଙ୍କର ପାଦପଦ୍ମରେ, ସେହି ଗୁରୁଙ୍କର ଦିବ୍ୟ ପାଦପଦ୍ମରେ ନିଜକୁ ପୂର୍ଣ୍ଣ ସମର୍ପିତ କରି ଏବେଠୁ ଏକ ନୂତନ ଜୀବନ ଆରମ୍ଭ କରିବା ଉଚିତ ଓ ସମର୍ପିତ ମନୋଭାବରେ ଜୀବନ ନିର୍ବାହ କରିବା ଉଚିତ। ମୁଁ ମୋ ଚ୍ୟାନେଲ ମାଧ୍ୟମରେ ଏତିକି ଆପଣମାନଙ୍କୁ କହୁଅଛି। ତେବେ ଯେଉଁମାନେ ଦିନ ଧାର୍ଯ୍ୟ କରି କହୁଛନ୍ତି 24 ମସିହାରେ ଦର୍ଶନ ହେବ ବା 29 ମସିହାରେ ଦର୍ଶନ ହେବ ବା ଯେକୌଣସି ମସିହା ମାସ କଥା ହେଇଥାଉ ନା କାହିଁକି, ତାର ଫରରେ ମୁଁ ନୁହଁ। ମୁଁ ମୋର ନିଜସ୍ୱ ବକ୍ତବ୍ୟ ବା ମାଳିକା ଅଧ୍ୟୟନରୁ ମୋ ଗୁରୁଙ୍କ କୃପାରୁ ଯାହା ସାରାଂଶ ହସ୍ତଗତ କରିଛି ବା ପ୍ରାପ୍ତି କରିଛି, ତାହା ଆପଣମାନଙ୍କ ପାଖରେ ଉପସ୍ଥାପନ କଲି ବା ଅବଗତ କରାଇଲି। ଏଥିପ୍ରତି ଆପଣମାନେ ସତର୍କ ରୁହନ୍ତୁ ଓ ସଜାଗ ରୁହନ୍ତୁ। ତେବେ ଆଜି ପାଇଁ ଏତିକି। ମୁଁ ମୋର ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ମାଳିକା ଅମୃତ ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଧନ୍ୟବାଦ।